ଓଁ ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁଭକ୍ତି ପ୍ରଦାୟିନୀ ସତ୍ୟବତୀ ନମୋ ନମଃ। ଓଁ ଗରୁଡ଼ାୟ ବିଦ୍ମହେ ବିଷ୍ଣୁବାହନାୟ ଧୀମହି ତନ୍ନ ଶସ୍ତ୍ର ପ୍ରଚୋଦୟାତ୍। ଆଜି ଆମେ ଗରୁଡ଼ ଜନ୍ମ ଏବଂ ତୁଳସୀ ବିବାହ ସମ୍ପର୍କରେ ଆଲୋଚନା କରିବା। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ପାଳନ କରାଯାଏ। ଯେଉଁ ପଞ୍ଚୁକର ଯେଉଁ ଦ୍ୱିତୀୟ ଦିବସରେ ଗରୁଡ଼ ଜନ୍ମ ଏବଂ ତୁଳସୀ ବିବାହ ପାଳନ କରାଯାଏ। 2025 ମସିହା ଏ ବର୍ଷ 2 ନଭେମ୍ବରରେ ପାଳନ କରାଯିବ ଆମର ଯେଉଁ ଗରୁଡ଼ ଦ୍ୱାଦଶୀ ଏବଂ ତୁଳସୀ ବିବାହ କରାଯିବ। କାରଣ ଆମର ସେଇଦିନ ଏକାଦଶୀ ଏବଂ ଦ୍ୱାଦଶୀ ମଧ୍ୟ ପ୍ରବେଶ କରୁଛି। ତେଣୁ ସକାଳେ ଯେତେବେଳେ ଏକାଦଶୀ, ମାନେ ଏକାଦଶୀ ସରିବା ପରେ ତାପରେ ଦ୍ୱାଦଶୀ ତିଥି ଯେହେତୁ ରହୁଛି, ତେଣୁ 2 ତାରିଖ ଦିନ ଆମର ପାଳନ କରାଯିବ। 2 ନଭେମ୍ବରରେ ପାଳନ କରାଯିବ ଗରୁଡ଼ ଜନ୍ମ ଏବଂ ତୁଳସୀ ବିବାହ ଉତ୍ସବ ପାଳନ କରାଯିବ। ଏବଂ ଶ୍ରୀମନ୍ଦିରରେ ତ ଆମର ବିଶେଷ ଭାବରେ ଯେଉଁ ଗରୁଡ଼ ଜନ୍ମ ଉତ୍ସବ ଏବଂ ତୁଳସୀ ବିବାହ ପାଳନ କରାଯାଏ। ଶ୍ରୀ ଜଗନ୍ନାଥଙ୍କର ତାଙ୍କର ଯେଉଁ ବେଶ, ଯାହାକି ବାଙ୍କଚୂଡ଼ ବେଶ, ସେ ତାହା ମଧ୍ୟ ଅନୁଷ୍ଠିତ ହୁଏ। ଆମର ଯେଉଁ ଅକ୍ରୁର ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ରଥରେ ବସାଇ ମଥୁରା ଆଣିବା ସମୟରେ ପ୍ରଭୁ ଏଇ ଯେଉଁ ବେଶଟି ସେ ଧାରଣ କରିଥିଲେ। ତେଣୁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ଭଗବାନ ବିଷ୍ଣୁ ସେ ବୃନ୍ଦାବତୀ ବା ତୁଳସୀଙ୍କୁ ସେ ବିବାହ କରିଥିଲେ। ସେଇଥିପାଇଁ ତୁଳସୀ ଚଉରାରେ ଯେଉଁ ପବିତ୍ର ଆମର ତୁଳସୀ ଗଛ ରହିଛି, ତାଙ୍କ ସହିତ ଏଇ ଯେଉଁ ଦ୍ୱାଦଶୀ ତିଥିରେ ବା ପଞ୍ଚୁକର ଏଇ ଯେଉଁ ଦ୍ୱିତୀୟ ଦିବସରେ, ବା ସେଇଟା ହେଉଛି ପଞ୍ଚୁକର ଆମର ଏ ବର୍ଷ ପ୍ରଥମ ଦିବସ, ସେଇ ଦ୍ୱାଦଶୀ ତିଥିରେ ତାଙ୍କୁ ଶାଳଗ୍ରାମଙ୍କ ସହିତ ତାଙ୍କର ବିବାହ କରାଯାଏ। ଏଇ ଦିନରେ ଗରୁଡ଼ଙ୍କର ଜନ୍ମ ସହିତ ତୁଳସୀ ବିବାହ ସଂଯୋଜିତ ରହିଛି। ଆମର ତୁଳସୀ ଜନ୍ମ ବା ତୁଳସୀ ବିବାହ ମାନେ ତାର ଯେଉଁ ସଂଯୋଗ ହେଉଛି ଜଗନ୍ନାଥ ମହାପ୍ରଭୁ ଏବଂ ତାଙ୍କର ଯେଉଁ ବିଷ୍ଣୁ ଭଗବାନଙ୍କୁ ନେଇ। ଜଗନ୍ନାଥ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ଅବତାର। ଏବଂ ଆମର ଗରୁଡ଼ଙ୍କର ତାଙ୍କର ଯଦି ଦେଖିବା, ଗରୁଡ଼ଙ୍କର ଜନ୍ମ କିଭଳି ପାଳନ କରାଯାଏ, ଆମର ଗରୁଡ଼ ପୁରାଣରେ ବର୍ଣ୍ଣନା ଅନୁଯାୟୀ ଗରୁଡ଼ ହେଉଛନ୍ତି ସେ ପକ୍ଷୀରାଜ, ସେ ହେଉଛନ୍ତି ବିଷ୍ଣୁଙ୍କର ବାହନ ଏବଂ ବିଷ୍ଣୁଙ୍କୁ ସେଇଥିପାଇଁ କୁହାଯାଏ ଗରୁଡ଼ାସନ। ଏବଂ ସୁଦର୍ଶନ ଚକ୍ରଧାରୀ ଭଗବାନ ବିଷ୍ଣୁ ସେ ତାଙ୍କର ପୃଷ୍ଠରେ, ଗରୁଡ଼ ପୃଷ୍ଠରେ ସେ ଆରୋହଣର ଚିତ୍ର ଆପଣମାନେ ଦେଖିଥିବେ। ସେ ଯେତେବେଳେ ସେ ଯାଆନ୍ତି ଗରୁଡ଼ ଧ୍ୱଜ ଭାବରେ ଏବଂ ତାଙ୍କର ଯେଉଁ ରଥରେ ଆମର ଯେଉଁ ଆପଣମାନେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ଆପଣମାନେ ଦେଖିଥିବେ, ଗରୁଡ଼ ଧ୍ୱଜ ରଥ ମଧ୍ୟ ତାକୁ କୁହାଯାଏ ଏବଂ ତାଙ୍କର ଧ୍ୱଜରେ ଗରୁଡ଼ଙ୍କର ଚିହ୍ନ ରହିଛି। ତେଣୁ ଗରୁଡ଼ ହେଉଛନ୍ତି ଭଗବାନଙ୍କର ସେ ବାହନ, ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଏବଂ ଧର୍ମପରାୟଣ ବିଷ୍ଣୁ ଭକ୍ତମାନେ ସେମାନଙ୍କର ଗରୁଡ଼ ଜନ୍ମ ଉତ୍ସବ ସେ ପାଳନ କରନ୍ତି। ପବିତ୍ର ଏଇ ଯେଉଁ ମାସରେ ତାଙ୍କର ଯେଉଁ ତିଥି ସହିତ ଏହା ମଧ୍ୟ ଗରୁଡ଼ ଜନ୍ମ ସମର୍ପିତ। ଗରୁଡ଼ ମଧ୍ୟ ସେ ଯେତେବେଳେ ଭଗବାନ ବିଷ୍ଣୁ ସେ ଶୟନ କରିବାକୁ ଯାଆନ୍ତି, ଗରୁଡ଼ ମଧ୍ୟ ସେ ଦ୍ୱାଦଶୀ ତିଥିରେ ଯାଇ ତାଙ୍କରି ପାଖରେ, ତାଙ୍କରି ତଳେ ଯାଇକି ସେ ଶୟନ କରନ୍ତି, ତାଙ୍କରି ଯେଉଁ ସିଂହାସନ ତଳେ ଯାଇ ଶୟନ କରନ୍ତି। ତେଣୁ ଗରୁଡ଼ ହେଉଛନ୍ତି ସେ ପବନ ବେଗରେ, ସେ କ୍ଷିପ୍ର ବେଗରେ ଧାଇପାରେ। ଏବଂ ଗରୁଡ଼ ବିଷ୍ଣୁଙ୍କର ମାନେ ସେ ତାଙ୍କର ମାତା ଯଦି ଦେଖିବା, ବିନତାଙ୍କର ଗର୍ଭରୁ ଏବଂ କଶ୍ୟପ ଋଷିଙ୍କର ଔରସରୁ ତାଙ୍କର ଜନ୍ମ। ତେଣୁ ବିନତାଙ୍କର ଯେଉଁ ଡିମ୍ବର, ମାନେ ତାଙ୍କର ପ୍ରଥମ ଡିମ୍ବରୁ ବିନତା ଦୁଇଟି ଡିମ୍ବ ଦେଇଥିଲେ। ପ୍ରଥମ ଡିମ୍ବରୁ ତାଙ୍କର ଅରୁଣ ହେଲେ ଏବଂ ଯିଏକି ସେ ସୂର୍ଯ୍ୟଙ୍କର ବାହନ ହୋଇଗଲେ ଏବଂ ଦ୍ୱିତୀୟ ଡିମ୍ବରୁ ଗରୁଡ଼ଙ୍କର ଉଦ୍ଭବ ହୋଇଥିଲା। ଗରୁଡ଼ଙ୍କର ପିତା କଶ୍ୟପ, ସେ ଜଣେ ମହାନ ଋଷି ଥିଲେ। ତାଙ୍କୁ ବ୍ରହ୍ମା ସୃଷ୍ଟି ସର୍ଜନା ନିମନ୍ତେ ତାଙ୍କୁ କହିଥିଲେ ଯେ ସୃଷ୍ଟି ସର୍ଜନା କରିବେ। ତେଣୁ ଦକ୍ଷ ପ୍ରଜାପତିଙ୍କର 13 ଜଣ କନ୍ୟାକୁ ଏଇ ଯେଉଁ କଶ୍ୟପ ଋଷି ସେ ବିବାହ କରିଥିଲେ ଏବଂ ସେଇ ଯେଉଁ 13 ଜଣ କନ୍ୟାଙ୍କ ପତ୍ନୀଙ୍କ ମଧ୍ୟରୁ ତାଙ୍କର ଏଇ ଯେଉଁ କଦ୍ରୁ ଏବଂ ବିନତା ହେଉଛନ୍ତି ମାନେ ପ୍ରିୟ। ତେଣୁ ସେ ନିଜ ନିଜ ମଧ୍ୟରେ ତାଙ୍କର ଭଉଣୀ ହେଲେ ମଧ୍ୟ, କଦ୍ରୁ ଏବଂ ବିନତା ପରସ୍ପର ଭଉଣୀ ହେଲେ ମଧ୍ୟ ପରସ୍ପର ମଧ୍ୟରେ ତାଙ୍କର ଆନ୍ତରିକତା ନଥିଲା ଏବଂ ବିବାଦ ଥିଲା, ପରସ୍ପର ଈର୍ଷା ମଧ୍ୟ କରୁଥିଲେ। ମାତ୍ର ଏଇ ଯେଉଁ କଦ୍ରୁ ଏବଂ ବିନତା ସେ କଶ୍ୟପ ଋଷିଙ୍କର ସେ ଅତ୍ୟନ୍ତ ପ୍ରିୟ ପତ୍ନୀ ଥିଲେ। ତେଣୁ ଦିନେ କ'ଣ ହେଲା, କଦ୍ରୁ ଏବଂ ବିନତା ସେ କଶ୍ୟପ ଋଷିଙ୍କୁ ତାଙ୍କୁ ସନ୍ତୁଷ୍ଟ କଲେ, ତାଙ୍କର ସେବା କରି ସନ୍ତୁଷ୍ଟ କଲେ ଏବଂ ଇଚ୍ଛା ଅନୁଯାୟୀ ତାଙ୍କୁ ବର ମାଗିବା ପାଇଁ ଯେତେବେଳେ କଶ୍ୟପ ଋଷି କହିଲେ, ସେତେବେଳେ ସେମାନେ କାମନା କଲେ ଯେ କଦ୍ରୁ କାମନା କଲେ ମୋର 1000 ନାଗପୁତ୍ର, ମାନେ 1000 ନାଗପୁତ୍ର ମୋର ହେଉ। କିନ୍ତୁ ବିନତା ମାଗିଥିଲେ ମୋର ଦୁଇଟି ପରାକ୍ରମୀ ପୁତ୍ର ମୋର ଜନ୍ମ ହେଉ। ଏଇଭଳି ଭାବରେ ସେ ତାଙ୍କୁ ବର ମାଗିଥିଲେ ଏବଂ କଶ୍ୟପ ଋଷି ସେ ଦୁହିଁଙ୍କୁ ତଥାସ୍ତୁ କହିଦେଇଥିଲେ। ତେଣୁ ସମୟକ୍ରମେ କ'ଣ ହେଲା, କଦ୍ରୁ 1000 ଅଣ୍ଡା ଦେଇ ତାଙ୍କର 1000 ନାଗପୁତ୍ର ପ୍ରାପ୍ତ ହେଲେ। ମାତ୍ର ବିନତା ସେ ଦୁଇଟି ଅଣ୍ଡା ଦେଲେ, କିନ୍ତୁ ବହୁତ ଦିନ ଧରି ମଧ୍ୟ ସେ ଯେଉଁ ଅଣ୍ଡା ଫୁଟିଲା ନାହିଁ, ତା ସେଥିରୁ ମାନେ ଛୁଆ ବାହାରିଲା ନାହିଁ। ନିଜର ପୁତ୍ରମାନଙ୍କର ଏଇ ଯେଉଁ ଜନ୍ମ ହେବାର ବିଳମ୍ବ ଦେଖି ଦିନେ ବିନତା କ'ଣ କଲେ, ତାଙ୍କର ସେ ଗୋଟିଏ ଅଣ୍ଡାକୁ ସେ ଫୁଟେଇ ଦେଲେ। ସେଥିରୁ ଅପରିପକ୍ୱ ଏକ ବାଳକ ଯିଏକି ଅରୁଣଙ୍କର ଜନ୍ମ ହେଲା ଏବଂ ସେ ଆକାଶକୁ ଉଡ଼ିଗଲା ଏବଂ ସୂର୍ଯ୍ୟଙ୍କର ସେ ସାରଥି ହୋଇଗଲା। ଏବଂ ବିନତାଙ୍କର ଯେଉଁ ଏଇ ଯେଉଁ ପ୍ରଥମ ଶିଶୁର ମାନେ ନାମ ହେଲା ଅରୁଣ ଏବଂ ବିନତାଙ୍କର ଯେଉଁ ଦ୍ୱିତୀୟ ଅଣ୍ଡାଟି ସେ ଆପେ ଆପେ ଫୁଟିବା ପାଇଁ ତାଙ୍କୁ ଦେଲେ। କାରଣ ସେତେବେଳେ ଏ ଯେଉଁ ଅରୁଣ ସେ ତାଙ୍କର ମାତାଙ୍କୁ ସତର୍କ କରାଇ ଦେଇଥିଲେ।
ଯେ ଏଇ ଯେଉଁ ଦ୍ୱିତୀୟ ଅଣ୍ଡାଟିକୁ ଆପଣ ଏଇଭଳି ଭାବରେ ତାର ସମୟ ନ ହେବା ପୂର୍ବରୁ ତାକୁ ଫୁଟେଇବେ ନାହିଁ, ସେ ଆପେ ଆପେ ଫୁଟିବ। ତେଣୁ ଯେଉଁ ବିନତା ସେଇ ଯେଉଁ ଅଣ୍ଡାଟିକୁ ଆପେ ଆପେ ଫୁଟିବା ପାଇଁ ଛାଡ଼ି ଦେଇଥିଲେ ଏବଂ ତାପରେ ସେଥିରୁ ସମୟ ହେବାରୁ ମାନେ ଗରୁଡ଼ଙ୍କର ଜନ୍ମ ହେଇଥିଲା। ଗରୁଡ଼ ନାମକ ଏକ ମହାବଳଶାଳୀ ବିକ୍ରମ ପୁତ୍ର ଜନ୍ମ ହେଲେ ଏବଂ ଗରୁଡ଼ ଜନ୍ମରୁ ହିଁ ସେ ବଳବାନ ଏବଂ ପରାକ୍ରମୀ ଥିଲେ। ଦିନେ ଏକ ଉଚ୍ଚୈଃଶ୍ରବା ଅଶ୍ୱର ଯେଉଁ ରଙ୍ଗକୁ ନେଇ ଏ କଦ୍ରୁ ଏବଂ ବିନତାଙ୍କ ମଧ୍ୟରେ ତାଙ୍କର ହେଲା ଯୁକ୍ତିତର୍କ ହେଲା, ମାନେ ଜିଦି ହେଲା। ମାନେ ଯାହା କଥା ଭୁଲ ହେବ ସେ ତାଙ୍କର ଦାସୀ ହୋଇଯିବ, ଜିଦିରେ ଯେ ହାରିଯିବ ସେ ତାର ଦାସୀ ହେବ, ଏଇଭଳି ସର୍ତ୍ତ ରହିଲା। କିନ୍ତୁ କଦ୍ରୁ କହୁଥିଲେ ସେ ଯେଉଁ ଉଚ୍ଚୈଃଶ୍ରବା ଅଶ୍ୱର ରଙ୍ଗ କଳା, କିନ୍ତୁ ବିନତା କହୁଥିଲେ ଧଳା। କିନ୍ତୁ ପ୍ରକୃତରେ ସେ ଯେଉଁ ଉଚ୍ଚୈଃଶ୍ରବା ଅଶ୍ୱର ରଙ୍ଗ ହେଉଛି ଧଳା। କିନ୍ତୁ ଯେତେବେଳେ ସନ୍ଧ୍ୟା ହୋଇଗଲା, ସେମାନେ ଚାଲିଗଲେ, ତାଙ୍କର ଯେ ଯାହା ସ୍ଥାନକୁ ଚାଲିଗଲେ। ସକାଳ ହେଲେ ପୁଣି ସେଇ ଯେଉଁ ଅଶ୍ୱକୁ ସେମାନେ ଦେଖିବେ ଜିଦି। କିନ୍ତୁ ଯେତେବେଳେ କଦ୍ରୁ ଜାଣିଲେ ଯେ ତା ପ୍ରକୃତରେ ସେ ଯେଉଁ ଅଶ୍ୱର ରଙ୍ଗ ହେଉଛି ଧଳା, ସେତେବେଳେ ସେ ତାଙ୍କର ନାଗପୁତ୍ରମାନଙ୍କୁ କହିଥିଲେ ତାଙ୍କର ଲାଞ୍ଜରେ, ତାଙ୍କର ରୋମରେ ସୂକ୍ଷ୍ମ ମାନେ ଲୋମ ଭଳି ହୋଇ ସେ ଗୁଡ଼େଇ ରହିବା ପାଇଁ କଳା ରଙ୍ଗର, ମାନେ କଳା ରଙ୍ଗର ନାଗମାନଙ୍କୁ କହିଥିଲେ। କିନ୍ତୁ ତାଙ୍କର ଯେ ନାଗମାନେ, ମାତୃଭକ୍ତ ଯେଉଁ ନାଗମାନେ, କଳା ନାଗମାନେ, ସେମାନେ ଯାଇ ସେ ଯେଉଁ ଉଚ୍ଚୈଃଶ୍ରବା ଅଶ୍ୱର ତାଙ୍କର ଯେଉଁ ଲୋମରେ ଯେତେବେଳେ ମାନେ ଲୋମ ଭଳି ରହିଗଲେ, ସେତେବେଳେ ଦୂରରୁ ଦେଖାଗଲା ସେ କଳା ରଙ୍ଗର ଏବଂ ତାଙ୍କର ଜିଦିରେ ହାରି ଯାଇଥିଲେ ଯେଉଁ ବିନତା ଏବଂ ତାଙ୍କୁ ଦାସୀପଣରେ ତାଙ୍କୁ ରଖିଥିଲେ କଦ୍ରୁ। ତେଣୁ ତାଙ୍କର ଯେଉଁ ମାତାଙ୍କୁ ଗରୁଡ଼ ତାଙ୍କର ମାତା ବିନତାଙ୍କୁ ଦାସୀତ୍ୱ ବନ୍ଧନରୁ ମୁକ୍ତ କରିବା ପାଇଁ ସେ ଅନୁରୋଧ କଲେ କଦ୍ରୁଙ୍କୁ। ଏବଂ କଦ୍ରୁ କହିଲେ ଯେ ମୋ ମାନେ ମୋ ପୁତ୍ରମାନଙ୍କୁ, ମୋର ନାଗପୁତ୍ରମାନଙ୍କୁ ଯଦି ତୁମେ ସ୍ୱର୍ଗରୁ ଅମୃତ ଆଣି ଦେଇପାରିବ, ତାହେଲେ ତୁମର ମାତାକୁ ମୁଁ ଦାସତ୍ୱ ବନ୍ଧନରୁ ମୁକ୍ତ କରିଦେବି। ତେଣୁ କଦ୍ରୁ ତାର ଯେଉଁ ସମସ୍ତ ପୁତ୍ରମାନଙ୍କୁ ସେ ଅମୃତ ଖୁଆଇ ଅମର କରିବା ପାଇଁ ତାଙ୍କର ଇଚ୍ଛା ଥିଲା। ଗରୁଡ଼ କ'ଣ କଲେ ନା ସ୍ୱର୍ଗକୁ ଯାଇ ଇନ୍ଦ୍ରଙ୍କୁ ପରାସ୍ତ କରି ସେ ଅମୃତ ଆଣିଲେ ଏବଂ କଦ୍ରୁ ଦେଖି ତାଙ୍କର ଯେଉଁ ମାତା ଏଇ ଯେଉଁ ଅମୃତକୁ ଦେଖି କଦ୍ରୁ ସେ ବିନତାଙ୍କୁ ଦାସତ୍ୱ ଶୃଙ୍ଖଳରୁ ମୁକ୍ତ କଲେ। ବିଷ୍ଣୁ କ'ଣ କଲେ ନା କଦ୍ରୁଙ୍କର ଯେଉଁ ସନ୍ତାନ ସେ ତାଙ୍କର ଯଦି ସେମାନେ ଅମୃତ ଖାଇଯିବେ ତାହେଲେ କ'ଣ ହେବ? ସେମାନେ ଅମର ହେଇଯିବେ। ତେଣୁ ଇନ୍ଦ୍ର ବଳପୂର୍ବକ କୌଶଳ କ୍ରମେ ସେଇ ଯେଉଁ ଅମୃତକୁ ସେ ନେଇଗଲେ ଏବଂ ସେମାନେ ନାଗମାନେ ସେ ଅମୃତ ଖାଇପାରିଲେ ନାହିଁ। ଏବଂ ସର୍ପଜନନୀ ମାତା କଦ୍ରୁ ଏ ମାତା ବିନତାଙ୍କୁ ଏଇଭଳି କଷ୍ଟ ଦେଇଥିବାରୁ ତେଣୁ ସର୍ପମାନଙ୍କୁ ମାନେ ତାଙ୍କର ଯେଉଁ ପୁତ୍ରମାନଙ୍କୁ ବା ନାଗପୁତ୍ରମାନଙ୍କୁ ସେ ଅମର କରିବାର ସ୍ୱପ୍ନ ଦେଖିଥିଲେ। କିନ୍ତୁ ସର୍ପମାନେ କ'ଣ ହେଇଗଲେ ନା ଗରୁଡ଼ଙ୍କର ଶତ୍ରୁ ରୂପରେ ବିବେଚିତ ହେଲେ। ତେଣୁ ମାତୃଭକ୍ତ ବିଷ୍ଣୁ ସେବକ ଗରୁଡ଼ ସେ ବିଶ୍ୱ ଜନତାର ପୂଜ୍ୟ ହୋଇ ସେ ରହିଗଲେ। ତେଣୁ ଅନ୍ୟ ଦିଗରୁ ଆମେ ଯଦି ଦେଖିବା, ଏଇ ତିଥିଟି ଆମର ତୁଳସୀ ବିବାହ ରୂପରେ ତାହା ପରିକଳ୍ପିତ। କାରଣ ଗରୁଡ଼ ଯେହେତୁ ବିଷ୍ଣୁ ତାଙ୍କୁ ନେଇଗଲେ, ତାଙ୍କର ମାତୃଭକ୍ତକୁ ଦେଖି ତାଙ୍କୁ ତାଙ୍କର ବାହନ କରିନେଲେ। କିନ୍ତୁ ସେଇଭଳି ଭାବରେ ଆଜିର ଦିନରେ, ଏଇ ଦିନରେ ଆମର ତୁଳସୀ ମାନେ ଏଇ ତିଥିଟି ତୁଳସୀ ବିବାହ ରୂପେ ତାହା ପରିଚିତ। ଆମର ପଦ୍ମପୁରାଣ ମତରେ ତୁଳସୀ ହେଉଛନ୍ତି ରାଧାଙ୍କର ଯେଉଁ ସଖୀ, ଯିଏକି ବୃନ୍ଦାବତୀ। ରାଧାଙ୍କର ଅଭିଶାପରେ, ରାଧାଙ୍କର ଅଭିଶାପ ପ୍ରାପ୍ତ ହେବା ଫଳରେ ସେ ଧର୍ମଧ୍ୱଜ ରାଜାଙ୍କର ବା ତାଙ୍କ ଧର୍ମଧ୍ୱଜଙ୍କର କନ୍ୟା ରୂପରେ ସେ ଜନ୍ମ ନେଇଥିଲେ ଏବଂ ଜନ୍ମ ଲାଭ କରି ତାପରେ ପରବର୍ତ୍ତୀ ଜନ୍ମରେ ସେ ତୁଳସୀ ରୂପରେ ସେ ଅଭିହିତ ହୋଇଥିଲେ ଏବଂ ଶଙ୍ଖଚୂଡ଼ ନାମକ ଏକ ଦୈତ୍ୟକୁ ସେ ବିବାହ କରିଥିଲେ। ଏବଂ ଶଙ୍ଖଚୂଡ଼ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ସେ ନିହତ ହେବା ପରେ ଏବଂ ଏଇ ଯେଉଁ ସତୀ ପତ୍ନୀ ତୁଳସୀ ସେ ତାଙ୍କର ଯେଉଁ ସ୍ୱାମୀ ସହ ମଧ୍ୟ ସେ ମୃତ ହୋଇଥିଲେ। ସେ ତାଙ୍କର ଚିତାରେ ସେ ନିଜକୁ ମାନେ ସତୀ କରିଦେଇଥିଲେ ଆଉ ସେ ପରବର୍ତ୍ତୀ ଜନ୍ମରେ ସେ ତୁଳସୀ ରୂପରେ ଜନ୍ମ ନେଇଥିଲେ। କିନ୍ତୁ ଆମର ଯଦି ଦେଖିବା ପଦ୍ମପୁରାଣରେ କିନ୍ତୁ ଅଲଗା ପ୍ରକାରର ବର୍ଣ୍ଣନା ରହିଛି। ପଦ୍ମପୁରାଣର ବର୍ଣ୍ଣନା ଅନୁଯାୟୀ ତାର ଭିନ୍ନ ମତ। ଜଳନ୍ଧର ଅସୁର ଥିଲା, ସେ ମାନେ ସତୀ ବୃନ୍ଦାବତୀଙ୍କୁ ସେ ବିବାହ କରିଥିଲେ ଏବଂ ବୃନ୍ଦାବତୀଙ୍କର ସତୀତ୍ୱ ଅମ୍ଳାନ ଥିବାରୁ ଜଳନ୍ଧରକୁ କେହି ପରାସ୍ତ କରିପାରୁନଥିଲେ। ଇନ୍ଦ୍ର ମହାଦେବ ମାନେ ସେ ମହାଦେବଙ୍କର ଯେଉଁ ଶରଣାପନ୍ନ ହେଲେ। ଶିବ କ'ଣ କଲା ମାନେ ଶିବ ସେ ପାର୍ବତୀ ମାନେ ପାର୍ବତୀଙ୍କର ରୂପଙ୍କୁ ଦେଖି ଏଇ ଯେଉଁ ଜଳନ୍ଧର ସେ ପାର୍ବତୀଙ୍କୁ ପାଇବା ପାଇଁ ସେ ବ୍ୟଗ୍ର ହୋଇପଡ଼ିଲା ଏବଂ ଶିବଙ୍କ ସହିତ ତାଙ୍କର ଭୀଷଣ ଯୁଦ୍ଧ ହେଲା ଏବଂ ମହାଦେବ ସେ ମାନେ ତାଙ୍କ ସହିତ ସଂଗ୍ରାମରେ ତାଙ୍କୁ ପରାସ୍ତ କରିପାରିଲେ ନାହିଁ। ଦେବତାମାନେ ଜାଣିଲେ ଯେ ବୃନ୍ଦାବତୀଙ୍କର ଯେଉଁ ତପସ୍ୟା ଯଦି ବିଷ୍ଣୁ ଭଙ୍ଗ ନ କରିବେ, ତାହେଲେ ତାଙ୍କର ତପସ୍ୟା ଭଙ୍ଗ ମାନେ ତାଙ୍କର ଯେଉଁ ସତୀତ୍ୱ ଯଦି ନଷ୍ଟ ନ କରିବେ, ତାହେଲେ ଏଇ ଯେଉଁ ଜଳନ୍ଧର ବଧ ହେବ ନାହିଁ। ଭଗବାନ ବିଷ୍ଣୁ ସେ ଦେବତାମାନଙ୍କର ମଙ୍ଗଳ ପାଇଁ ଜଳନ୍ଧର ରୂପ ଧାରଣ କରି ସେ ବୃନ୍ଦାବତୀଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କର ତପସ୍ୟା ଭଙ୍ଗ କଲେ, ତାଙ୍କର ସତୀବ୍ରତ ତପସ୍ୟାକୁ ଭଙ୍ଗ କଲେ। ଫଳରେ ଜଳନ୍ଧର ମଲା ଏବଂ ଭଗବାନ ବିଷ୍ଣୁ ଏଇ ଯେଉଁ କିନ୍ତୁ ଭକ୍ତର କଲ୍ୟାଣ ପାଇଁ ଚିରକାଳ ପାଇଁ ତୁଳସୀ ରୂପୀ ବୃନ୍ଦାବତୀଙ୍କୁ ତାଙ୍କର ଶରୀରରେ, ତାଙ୍କର ମସ୍ତକରେ ଧାରଣ କରିବା ପାଇଁ ତାଙ୍କୁ ଆଶ୍ୱାସନା ଦେଲେ। ତୁଳସୀ ଯେହେତୁ ଆତ୍ମାହୁତି ଦେଲେ, ସେତେବେଳେ ତାଙ୍କର କେଶଗୁଚ୍ଛରୁ ତୁଳସୀ ବୃକ୍ଷ ସୃଷ୍ଟି ହୋଇଥିଲା ଏବଂ ତୁଳସୀ ସେଇଥିପାଇଁ ଭଗବାନ ବିଷ୍ଣୁ ଶାଳଗ୍ରାମ ହେଲେ ତୁଳସୀଙ୍କର ଅଭିଶାପରେ ଏବଂ ତାଙ୍କୁ ସେ ମସ୍ତକରେ ଧାରଣ କରିବେ ବୋଲି ତାଙ୍କୁ ଆଶ୍ୱାସନା ଦେଲେ। ତେଣୁ ତୁଳସୀ ହେଉଛନ୍ତି ବିଷ୍ଣୁପ୍ରିୟା। ତେଣୁ ସେ ପୂତ ପାବିନୀକାରିଣୀ।
ତେଣୁ ଆହୁରି ଏକ ଅନ୍ୟ ଏକ ପୁରାଣରେ ତାହା ବର୍ଣ୍ଣନା ରହିଛି, ସେ କାଳନେମି ଅସୁରର ସୁନ୍ଦରୀ କନ୍ୟା ଥିଲେ ଏଇ ଯେଉଁ ବୃନ୍ଦାବତୀ। ରାକ୍ଷସ କୂଳରେ ଜନ୍ମ ହୋଇଥିବାରୁ ସେ ତାଙ୍କୁ ମାନେ ରାକ୍ଷସ ସହିତ ତାଙ୍କର ବିବାହ, ତାଙ୍କର ମଧ୍ୟ ତାଙ୍କୁ ସେଇଭଳି ଭାବରେ ରାକ୍ଷସଙ୍କୁ ନାରାୟଣକୁ, କିନ୍ତୁ ସେ ବାଲ୍ୟକାଳରୁ ନାରାୟଣଙ୍କୁ ପତି ରୂପରେ ପାଇବା ପାଇଁ ସେ ବହୁତ ତପସ୍ୟା କରୁଥିଲେ ଏବଂ ବିଷ୍ଣୁଙ୍କୁ ପାଇବା ପାଇଁ। କିନ୍ତୁ ଦିନେ ବ୍ରହ୍ମା ତା ଉପରେ ସନ୍ତୁଷ୍ଟ ହୋଇଥିଲେ ଏବଂ ବର ମାଗିବା ପାଇଁ କହିଥିଲେ ଏବଂ ସେ ମଧ୍ୟ ନାରାୟଣଙ୍କୁ ପତି ରୂପରେ ପାଇବା ପାଇଁ ମଧ୍ୟ ତାଙ୍କର ଇଚ୍ଛା ବ୍ୟକ୍ତ କରିଥିଲେ। କିନ୍ତୁ ବୃନ୍ଦାବତୀ ଯେହେତୁ ରାକ୍ଷସ କୂଳରେ ତାର ଜନ୍ମ, ତେଣୁ ବଡ଼ ହେଲା ପରେ ତାଙ୍କର ବିବାହ ହୋଇଥିଲା ଯେଉଁ ରାକ୍ଷସ ଜଳନ୍ଧରଙ୍କ ସହିତ। ଏବଂ ବୃନ୍ଦାବତୀ ପତିବ୍ରତା ନାରୀ ଥିଲେ ଏବଂ ସବୁବେଳେ ପତି ସେବାରେ ସେ ତାଙ୍କର ସମୟ ଅତିବାହିତ କରିଥିଲେ। ତେଣୁ ଜଳନ୍ଧର ସେ ପ୍ରବଳ ପ୍ରତାପୀ ଏବଂ ତାର ଯେଉଁ ଅତ୍ୟାଚାରରେ ପୃଥିବୀ ଥରହର ହୋଇଥିଲା। ଏବଂ ତାପରେ ଏଇଭଳି ଭାବରେ ତାଙ୍କର ସତୀତ୍ୱକୁ ଭଗବାନ ବିଷ୍ଣୁ ହରଣ କରିବା ପରେ ଏ ଯେଉଁ ଜଳନ୍ଧର ତାର ନିହତ ହୋଇଥିଲା। କିନ୍ତୁ ଯେହେତୁ ବୃନ୍ଦାବତୀ ସେ ବାଲ୍ୟକାଳରୁ ଭଗବାନ ବିଷ୍ଣୁଙ୍କୁ ପତି ରୂପରେ ପାଇବା ପାଇଁ ତପସ୍ୟା କରୁଥିଲେ, ସେଇଥିପାଇଁ ଏ ଯେଉଁ ଶାଳଗ୍ରାମ ବା ଭଗବାନ ହୋଇଗଲେ ଶାଳଗ୍ରାମ। ତେଣୁ ଶାଳଗ୍ରାମ ଏବଂ ତୁଳସୀଙ୍କର ଏଇ ଯେଉଁ ବିବାହ କରାଯାଏ ଏଇ ଯେଉଁ ପଞ୍ଚୁକର ଯେଉଁ ଦ୍ୱିତୀୟ ଦିବସରେ ଦ୍ୱାଦଶୀ ତିଥିରେ। ତେଣୁ ଏ ବର୍ଷ 2 ନଭେମ୍ବରରେ ଆପଣମାନେ ଆପଣଙ୍କର ତୁଳସୀ ଚଉରାରେ ଶାଳଗ୍ରାମ ସହିତ ତୁଳସୀଙ୍କର ନିଶ୍ଚିତ ଭାବରେ ବିବାହ କରାଇବେ। ସେ ଯେଉଁ ପୂଜା କରିବା ଦ୍ୱାରା ଅଶେଷ ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ ବୋଲି ଆମର ଶାସ୍ତ୍ରରେ ଉଲ୍ଲେଖ ରହିଛି। ତୁଳସୀଙ୍କ ସହିତ ଶାଳଗ୍ରାମ ସହିତ ତୁଳସୀଙ୍କର ବିବାହ କରାଇଲେ। ତେଣୁ ତୁଳସୀ ଏଇ ଯେଉଁ ପୂଜାର ବିଧି ହେଉଛି, ତୁଳସୀ ଚଉରାକୁ ଭଲ ଭାବରେ ଆପଣ ବିଭିନ୍ନ ତାକୁ ଲିପାପୋଛା କରିବେ, ବିଭିନ୍ନ ସାମଗ୍ରୀ ଏବଂ ଫୁଲରେ ତାକୁ ସଜେଇ ଦେବେ। ତୁଳସୀ ଚଉରାର ଚାରିପାଖରେ ଆପଣ କ'ଣ କରିବେ, ମଣ୍ଡପ କରି ତାକୁ ମୁରୁଜରେ ଭଲ ସୁନ୍ଦର ଭାବରେ ସଜେଇବେ। ତୁଳସୀଙ୍କ ଉପରେ ଲାଲ ରଙ୍ଗର ଓଢ଼ଣୀ ଆପଣ ଦେବେ ଏବଂ ଲାଲ ଚୁଡ଼ି ଏବଂ ବିଭିନ୍ନ ପ୍ରକାରର ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରିବେ। ପୂଜାର ସମସ୍ତ ବିଧି ଆପଣ କରିବେ। ତାପରେ ଭଗବାନ ଶାଳଗ୍ରାମଙ୍କର ମୂର୍ତ୍ତି ସିଂହାସନ ସହ ତୁଳସୀ ଚାରିପାଖରେ ତାକୁ ପରିକ୍ରମା କରିବେ ଏବଂ ଆଳତି କରି ସମସ୍ତ ପୂଜା ବିଧି ଆପଣ ପାଳନ କରିବେ। ଶୀଘ୍ର ବିବାହ ମଧ୍ୟ ତାର କରାଯିବ। ଲାଲ କିମ୍ବା ହଳଦିଆ ରଙ୍ଗର ଆପଣ ବସ୍ତ୍ର ପରିଧାନ କରିବେ। ପ୍ରଭୁ ଶାଳଗ୍ରାମଙ୍କୁ ହଳଦିଆ ରଙ୍ଗର ଆସନରେ ବସାଇ ତାକୁ ଚନ୍ଦନ ଅର୍ପଣ କରିବେ। ଏହାପରେ ପ୍ରଭୁଙ୍କ ସମ୍ମୁଖରେ ତୁଳସୀଙ୍କୁ ରଖି ତାଙ୍କର ପୂଜାର୍ଚ୍ଚନା କରାଯିବ ଏବଂ ପୂଜା ପରେ ଆଳତି କରି ତାଙ୍କର ବିବାହ କାର୍ଯ୍ୟ ତାଙ୍କୁ କରାଯିବ। ଏବଂ ପ୍ରଭୁଙ୍କୁ ଆପଣ ପ୍ରାର୍ଥନା କରିବେ ଶାଳଗ୍ରାମକୁ, ହେ ପ୍ରଭୁ, ଆପଣ ଶୀଘ୍ର ତୁଳସୀଙ୍କୁ ଆପଣ ବିବାହ କରନ୍ତୁ। ତାଙ୍କୁ ଆସନରେ ବସାଇ ତୁଳସୀଙ୍କୁ ରଖି ତାକୁ ପୂଜା କରି ତାକୁ ପ୍ରାର୍ଥନା କରିବେ ଯେ ହେ ପ୍ରଭୁ, ଆପଣ ଶୀଘ୍ର ତୁଳସୀଙ୍କୁ ବିବାହ କରନ୍ତୁ। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଆମର ଏଇ ଯେଉଁ ଧାର୍ମିକ ମାନ୍ୟତା ଅନୁଯାୟୀ ଦେବଶୟନ ଏକାଦଶୀ ଆରମ୍ଭ ହେବା ପରେ ବିବାହ ଭଳି ଯେଉଁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ତା ବନ୍ଦ ହୋଇଥାଏ। ତେଣୁ ଆମର ଯେଉଁ ସେଇଥିପାଇଁ ଏ ଅନୁସାରେ ଭଗବାନ ଶ୍ରୀହରି ଯେତେବେଳେ ଯୋଗ ନିଦ୍ରାରୁ ଉଠିବା ପରେ ପ୍ରଥମେ ମାତା ତୁଳସୀଙ୍କର ସେ ଡାକ ଶୁଣନ୍ତି। ତେଣୁ ଏଇ ଦିନ ଶାଳଗ୍ରାମ ସହିତ ତୁଳସୀଙ୍କର ବିବାହ ଯୋଗୁଁ ତୁଳସୀ ପୂଜାର ମହତ୍ତ୍ୱ ରହିଛି। ତୁଳସୀ ଏବଂ ଶାଳଗ୍ରାମ ପୂଜା କରିବା ଦ୍ୱାରା ଅନେକ ଉପକାର ସାଧିତ ହୋଇଥାଏ। ଅନେକ ଦୋଷ ମଧ୍ୟ ଆମର ଯେଉଁ ପିତୃଦୋଷ ଥିଲେ ବା ଅକାଳ ମୃତ୍ୟୁ ଦୋଷ ଥିଲେ ସେସବୁ ଦୋଷ ମଧ୍ୟ କଟିଯାଏ। ଶାଳଗ୍ରାମ ସହିତ ମାତା ତୁଳସୀଙ୍କର ବିବାହ କରିବା ଦ୍ୱାରା ଅନେକ ବୈବାହିକ ଜୀବନରେ ମଧ୍ୟ ସୁଖ ଶାନ୍ତି ଆସିଥାଏ। ଏବଂ ବିଧି ବିଧାନ ଅନୁଯାୟୀ ତୁଳସୀ ବିବାହ କରିବା ଦ୍ୱାରା, ତୁଳସୀ ଏବଂ ଶାଳଗ୍ରାମଙ୍କର ବିବାହ କରିବା ଦ୍ୱାରା ବିଷ୍ଣୁଙ୍କର ଅଶେଷ କୃପା ପ୍ରାପ୍ତ ହୋଇଥାଏ। ତେଣୁ ତୁଳସୀ ବିବାହ ଦ୍ୱାରା ଭଗବାନ ବିଷ୍ଣୁଙ୍କର କୃପା ତ ପାଇ ମାନେ ମିଳିଥାଏ ଏବଂ ମହିଳାମାନେ ସୁଖ ଶାନ୍ତି ସମୃଦ୍ଧି ସେମାନେ ପ୍ରାପ୍ତ ହୁଅନ୍ତି। ତେଣୁ ଏହି ଦିନ ଅନେକ ମଧ୍ୟ ବ୍ରତ ରଖନ୍ତି। ବ୍ରତ ରଖିବା ଦ୍ୱାରା ଅଶ୍ୱମେଧ ଏବଂ 100ଟି ରାଜସୂୟ ଯଜ୍ଞର ଫଳ ମିଳିଥାଏ। ତେଣୁ ଏଇ ଯେଉଁ ଏକାଦଶୀ ବ୍ରତ କରିବା ଦ୍ୱାରା, ଏକାଦଶୀ ସହିତ ଏ ଦ୍ୱାଦଶୀ ତୁଳସୀ ବିବାହ କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର ମାନେ ମୋକ୍ଷ ମାନେ ତାଙ୍କର କୃପା ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ଏଇ ଦିନ ଯେତେବେଳେ ଆମେ ତୁଳସୀ ବିବାହ କରିବା, ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବାକୁ ପଡ଼ିବ ଏବଂ ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦାୟିନୀ ସତ୍ୟବତୀ ନମ ନମ ତୁଳସୀଙ୍କର ମନ୍ତ୍ର ଆପଣ ଆମକୁ ଜପ କରିବାକୁ ପଡ଼ିବ। ଓଁ ଗୋବିନ୍ଦ ବଲ୍ଲଭାଂ ଦେବୀଂ ଭକ୍ତ ଚୈତନ୍ୟକାରିଣୀଂ ସ୍ନାପୟାମି ଜଗଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀଂ। ତୁଳସ୍ୟମୃତ ନାମାସି ସଦା ତଂ କେଶବ ପ୍ରିୟା କେଶବାର୍ଥେ ଚିନମିତାଂ ବରଦା ଭବ ଶୋଭନେ। ତୁଳସୀ ସର୍ବଭୂତାନାଂ ମହାପାତକନାଶିନୀଂ ଅପବର୍ଗ ପ୍ରଦା ଦେବୀ ବୈଷ୍ଣବାନାଂ ପ୍ରିୟା ସଦା। ସତ୍ତା ସତ୍ୟବତୀ ଚୈବ ତ୍ରେତୟାଂ ମାଧବେ ତଥା ଦ୍ୱାପରେ ଚାବତର୍ଣ୍ଣସୀ ବୃନ୍ଦା ତଂ ତୁଳସୀ କଳୌ। ନମ ନମସ୍ତେ ଗରୁଡ଼, ନମ ନମସ୍ତେ ଗରୁଡ଼ଧ୍ୱଜାୟ ସୁବର୍ଣ୍ଣବର୍ଣ୍ଣେକ୍ଷଣ ବିଗ୍ରହାୟ ରମାସମାସାଦୟ କୌତୁକାୟ ବିଶ୍ୱସ୍ତରାୟ ଖୈଳବନ୍ଦିତାୟ ବୈକୁଣ୍ଠ ବୈକୁଣ୍ଠନାୟ ବୈକୁଣ୍ଠନାଶ ବୈକୁଣ୍ଠ ନାୟକ ଶତାଙ୍ଗ ମୟା ମାର୍ଗେ ଶ୍ରୀ ବୈନତେୟ ମହିମା ଭୁବ ଭୂତଦେବ ରୂପ। ଓଁ ଗରୁଡ଼ାୟ ବିଦ୍ମହେ ବିଷ୍ଣୁବାହନାୟ ଧୀମହି ତନ୍ନସ୍ତାର୍କ୍ଷ୍ୟ ପ୍ରଚୋଦୟାତ୍। ଓଁ ନମୋ ଭଗବତେ ବାସୁଦେବାୟ।